Hi everyone, good morning to all. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ତ ମୋତେ କଥା ହେବାକୁ ଟାଇମ୍ ହିଁ ନଥାଏ। କ'ଣ ପାଇଁ ନା ଝିଅ ଉଠେ, ଝିଅକୁ ସ୍କୁଲ ନେବାକୁ ପଡ଼େ, ପ୍ଲସ୍ ପୁଅର ବି କ୍ଲାସ୍ ଥାଏ, ହଜବେଣ୍ଡ ବି ଅଫିସ୍, ତାଙ୍କର ବି 8ଟା ବେଳକୁ ଅଫିସ୍ ଥାଏ। ତ ଏମିତି ହେଇକି ସକାଳୁ ମୋତେ ଟାଇମ୍ ହୁଏନି କଥା ହେବା ପାଇଁ। ତ ଏଠି ଦେଖନ୍ତୁ, ଆଳୁ ପରଟା ବନେଇଥିଲି, ଆଳୁ ପରଟା ଦହି। ତ ବ୍ରେକଫାଷ୍ଟ ରେଡ଼ି ହେଇଗଲା ଆମର। ତାପରେ ଏବେ ପୁଣି ଗଲି ଯିବି ଝିଅକୁ ଉଠେଇବି। ଝିଅ ସେ ଶୋଇଛି, ତ ତାକୁ ଉଠେଇବି। ଏମିତି ହେଇକି ଆଉ ଟାଇମ୍ ହିଁ ହୁଏନି ମୋତେ ସକାଳୁ। ତ ଚାଲ ଦେଖିବା, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରି ସକାଳୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରୁଛି। ଆଉ ଦେଖନ୍ତୁ, ମୋ ରାଣୀ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତ ଟିକେ ନଖରା କରି କରି ସେ ଉଠେ। ଉଠିଲା ପରେ ତାକୁ ଛାଡ଼ିଯିବି ସ୍କୁଲ। ଆଉ ସ୍କୁଲ ଆସିଲା ରାସ୍ତାରେ ନା ଗୋଟେ ନୁଡ଼ୁଲ୍ସ ଜଣେ ବିକୁଛନ୍ତି। ତ ମୁଁ ସେଇ ନୁଡ଼ୁଲ୍ସଟା ମୋତେ ଭଲ ଲାଗେ। ସେ ନିଜେ ବନାନ୍ତି, ସେ ସାମ୍ନାରେ ବନାନ୍ତି। ତ ମୁଁ ଆଣିଥିଲି ଦୁଇ ତିନି ଥର, ବଟ୍ ସେଇ ଅଙ୍କଲ ଯିଏ ନଥିଲେ, ସେ ଅଙ୍କଲ ହେଉଛନ୍ତି ଓଡ଼ିଆ। ତ ମୁଁ ଜାଣିଲି, ତାଙ୍କ ଲାଙ୍ଗୁଏଜରୁ ଜାଣିଦେଲି। ତ ପଚାରିଲି, ସେ କହିଲେ ହଁ ଓଡ଼ିଆ, ସେ ଆମ ପଟ ସାଇଡ଼୍ର। ତ ତାଙ୍କ ସାଙ୍ଗେ ଟିକେ କଥା ହଉ ହଉ ଟିକେ କଥା ହେଇଗଲେ, ଜାଣିଛନ୍ତି ମାନେ ସେ ତାଙ୍କ ଦୁଃଖ କଥା ସବୁ ମୋତେ କହୁଥିଲେ। ଚାଲ ଦେଖନ୍ତୁ ଆପଣ ଭିଡ଼ିଓକୁ, କ'ଣ ଦୁଃଖ କଥା କହିଥିଲେ ମୁଁ କହିବି ଆପଣମାନଙ୍କୁ। ତ ଏମିତି ତାଙ୍କ ସାଙ୍ଗେ କଥା ହେଇକି ନୁଡ଼ଲ୍ସ ନେଇକି ଆସିଲି। ତାପରେ ଫାଇନାଲି ଗାଧିକି ପୂଜା କରିବା, ପୁଣି ରୋଷେଇ ବି, ଲଞ୍ଚ ବକ୍ସ ବି ରେଡ଼ି କରିବାର ଅଛି ମୋତେ। ତ ଏମିତି ହେଇକି ଆଉ ଲେଟ୍ ହେଇଯାଏ, ମାନେ ଟାଇମ୍ ହୁଏନି ମୋତେ ସକାଳୁ କିଛି ଭ୍ଲଗ୍ ଦେବା ପାଇଁ, ସକାଳୁ କିଛି ଷ୍ଟାର୍ଟ କରିବା ପାଇଁ, ମାନେ କିଛି ଭଏସ୍ ମାନେ କିଛି କହିବା ପାଇଁ। ତ ଦେଖନ୍ତୁ ଭିଡ଼ିଓକୁ।
Hi everyone, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ନା 9 ଓ କ୍ଲକ୍ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ମୋର ପୂଜା ପୂଜା ସରିଲାଣି, ଗାଧୋଇ ସାରିଲିଣି ବି। ଏବେ ମୁଁ ଆଣିଥିଲି ସକାଳେ, ମୁଁ ଦେଖିଥିଲି ନୁଡ଼ଲ୍ସ ଆଣିଥିଲି ନା, ତ କଞ୍ଚା କଞ୍ଚା ନୁଡ଼ଲ୍ସ ଅଛି। ଦେଖନ୍ତୁ, କଞ୍ଚା କଞ୍ଚା ନୁଡ଼ଲ୍ସ। ତ ଚାଲ ଟିକେ ଶୁଖେଇଦେବା ତାକୁ। ସେଇଟା କ'ଣ କି ଫ୍ରେଶ୍ ଫ୍ରେଶ୍ ପୁରା କଞ୍ଚା କଞ୍ଚା ନା, ତ ଟିକେ ତାକୁ ଶୁଖେଇଦେଲେ ଖରାରେ, ତାପରେ ତାକୁ ଷ୍ଟୋର୍ କଲେ ବେଟର୍। ତ ନୁଡ଼ଲ୍ସ ଟିକେ ଶୁଖେଇଦେବା। କଞ୍ଚା କଞ୍ଚା, ପୁରା କଞ୍ଚା କଞ୍ଚା, ଜଷ୍ଟ ବାହାରିଛି ମେସିନ୍ରୁ ସେ ଦିଅନ୍ତି। ତ ଭଲ ବି ଲାଗେ ନୁଡ଼ଲ୍ସ ଗୁଡ଼ା ଖାଇବା ପାଇଁ, ମାନେ ପୁରା ସରୁ ସରୁ। ସେଥିଲାଗି ଆଣିଥିଲି ଭାରି ମୁଁ। ତ ଟିକେ ଖରା, ଏଇଠି ହିଁ ଖରା ଆସୁଛି, ଆଉ କେଉଁଠି ଖରା ହିଁ ଆସୁନି ମୋର। ତ ଏଇଠି ଟିକେ ଟିକେ ଖରା ଆସିବ, ତ ସେ ଶୁଖିବ ଟିକେ। କ୍ଲାସ୍ ଚାଲିଛି, ତ ମ୍ୟାଡ଼ାମଙ୍କ ପାଟି ବି ଆୱାଜ ଆସୁଛି। ତ ହଁ, ସିଏ ଯେଉଁ ଯାଇଥିଲି ନୁଡ଼ଲ୍ସ ପାଇଁ ନା, ସେ ନୁଡ଼ଲ୍ସ ଯେଉଁ ଅଙ୍କଲ ମାନେ ଦେଲେ, ସେ ଓଡ଼ିଆ ହେଲା କି। ତ ସେ ଓଡ଼ିଆ, ସେ ମାନେ ତାଙ୍କ ଦୁଃଖ କଥା ସେ କ'ଣ ନାହିଁ କେଜାଣି ଷ୍ଟାର୍ଟିଂରୁ ମୋତେ ଆଜି କହିଦେଲେ କି ଏମିତି ତାଙ୍କ ପୁଅ ପଚାରୁନି, ଆମ ନୁଡ଼ଲ୍ସ ବିକୁଛି, ମାନେ ଏଥିରେ ମୁଁ ଚଳୁଛି। ତ ତାଙ୍କ କଥା ଟିକେ ଶୁଣିକି ଖରାପ ଲାଗିଲା। ଆକ୍ଚୁଆଲି ସେ ଆମ ପଟ ସାଇଡ଼୍ର। ତ ଏମିତି କଥା ହଉ ମୁଁ ତାଙ୍କୁ ପଚାରିଦେଲି କି ଆପଣ ଓଡ଼ିଆ କି? କହିଲେ ହଁ, ମୁଁ ଓଡ଼ିଆ। ତ ମୁଁ କହିଲି ଠିକ୍ ଅଛି, ଭଲ କଥା ଦି। ତ ମୁଁ ଆଗରୁ ଥରେ ଥରେ ଆଣିଛି, ବଟ୍ ସିଏ ମାନେ କ'ଣ କହିଲେ, ସିଏ ନଥିଲେ, ମାନେ କୋଭିଡ଼ ଯେମେ ସେ ଆସୁନଥିଲେ। ତ କୋଭିଡ଼ ପାଇଁ ସେ ଆସୁନଥିଲେ। ଏବେ ଆଜି ଦେଖା ହେଲା ତାଙ୍କ ସାଙ୍ଗରେ। ତ ତାଙ୍କ ଦୁଃଖ କଥା ସେ କହୁଥିଲେ ସବୁ, ଏମିତି ଏମିତି ମୋ ପୁଅ ପଚାରୁନି, ଗୋଟେ ବୋଲି ପୁଅ ହିଁ, ଆଉ ଏମିତି ସବୁ କହୁଥିଲେ। ତାଙ୍କ ଦୁଃଖ କଥା ଶୁଣିକି ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ଏବେ ମୁଁ ନାସ୍ତା ବି କରିନି। ସକାଳେ ଆଳୁ ପରଟା ବନେଇଥିଲି, ଦେଖେଇଥିଲି, ଆଳୁ ପରଟା ରେଡ଼ି ଅଛି ମୋର। ତ ଚାଲନ୍ତୁ ଆଳୁ ପରଟା ଖାଇବା। ଧୋଇକି ସବୁ ରଖିଦେଇଛି ମାଛ ଚିଙ୍ଗୁଡ଼ି। ତ ଚାଲନ୍ତୁ ଯିବା, ଖାଇସାରେ। ମୁଁ ଖାଇସାରିଲା ପରେ ମୁଁ ମିଶୁଛି ସବୁ। ଟମାଟୋ ଆଚାର, ଧନିଆ ଚଟଣି ଆଉ ଆଳୁ ପରଟା। ତ ଟମାଟୋ ଆଚାର ଯେଉଁଟା ମୁଁ ଦେଖେଇବି ଆପଣଙ୍କ, ବେଶୀ ଶୀତ ଦିନ ଆସିଲେ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଟମାଟୋ ଆସୁଛି। ତ ଆମ ସାଇଡ଼୍ ଯେଉଁ ଆଣ୍ଟି, ସିଏ ଶିଖେଇଥିଲେ ମୋତେ ଟମାଟୋ ଆଚାର। ତ ଚାଲ, ଟମାଟୋ ଟିକେ ଭଲସେ ଆସୁ ମାର୍କେଟକୁ, ତାପରେ ମୁଁ ଦେଖେଇବି ଟମାଟୋ ଆଚାର। ତ ଚାଲନ୍ତୁ ଫଟାଫଟ ସେ ମୁଁ ନାସ୍ତା କରିସାରେ। ନାସ୍ତା କରିସାରିଲା ପରେ ବହୁତ ସାରା କାମ ପଡ଼ିଛି, ରୋଷେଇ କରିବାର ଅଛି, ଗାଡ଼ି ବି ଆସିବ ଲଞ୍ଚ ନେବା ପାଇଁ। ତ ଫାଇନାଲି ମୋର ବ୍ରେକଫାଷ୍ଟ ସରିଲା ପରେ ମୋ ରୋଷେଇ ଷ୍ଟାର୍ଟ ହେଇଗଲା। ଏପଟେ ଆଳୁ ବସେଇ ଚିଙ୍ଗୁଡ଼ି ପକେଇବା ପାଇଁ, ସେପଟେ ମାଛ ଭଜା ବସିଛି, ସେପଟେ ଭାତ, ଆଉ ଏପଟେ ଭଜା କରିବି। ତ ଫୁଲକୋବି, ଆଳୁ, ବିନ୍ସ ଆଉ ଗାଜର ପକେଇକି ତ ଦେଖିବା ଭଜା କରିବା। ତ ବହୁତ ତରତର ତରତରରେ ଅଛି, ତ ସେମିତି ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମାଛ ବହୁତ ସାରା ମାଛ, ଏତେ ସାରା ଚିଙ୍ଗୁଡ଼ି ମାଛ ଏତେ ଖାଇହେବନି। ତ ମାଛ କିଛି ମାନେ ଗାଡ଼ି ପଳେଇ ଆସୁଛି ନା, 11ଟା, 10:30, 11ଟାରେ ଗାଡ଼ି ପଳେଇ ଆସୁଛି। ତ ଚାଲନ୍ତୁ ଯିବା, ଫଟାଫଟ ସାରିଦେବା, ତାପରେ ମୁଁ କଥା ହେଉଛି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଏପଟେ ମୁଁ ବସେଇଦେଲି, ପିଆଜ ପକେଇଦେଲି। ସେଇ ଯେଉଁ ପ୍ୟାନ୍ରେ ଚିଙ୍ଗୁଡ଼ି ଭାଜିଥିଲି ସେଇଥିରେ ହିଁ କଲି। ଆଉ ଏପଟେ ମାଛ ତରକାରୀ କରିବି ବୋଲି ଏପଟେ ବି ପିଆଜ ପକେଇ ସାରିଲିଣି ମୁଁ। ତାପରେ ତ ଭାତ ବସିଛି, ଏପଟେ ତ ପରିବା କାଟିକି ରଖି ସାରିଲିଣି। ବିଜି ବିଜି ମୋର ଚାଲିଛି। ଏପଟେ ଅଦା ରସୁଣ ବଟା ଆଉ ଯେତେ ଡ୍ରାଏ ମସଲା ସବୁ ପକେଇ ସାରିଲିଣି ମୁଁ ଅଲରେଡ଼ି ମାଛ ପାଇଁ। ମାଛ ପାଇଁ ନା ମୁଁ ବେଶୀ ଟମାଟୋ ଟିକେ ୟୁଜ୍ କରେ, ମୋତେ ଭଲ ଲାଗେ ଟମାଟୋ ଟିକେ ବେଶୀ ପଡ଼ିଲେ।
ତ ମାଛ ପାଇଁ ମୁଁ ଟମାଟୋ ଟିକେ ପକେଇଦେଲି। ଅଧିକା ଟିକେ ଟମାଟୋ ପକାଏ, ମୋତେ ଭଲ ଲାଗେ ଟମାଟୋ ଟିକେ ପକାଏ।
ଏଠି ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ମୁଁ ଲୁଣ ଦେଇଥିଲି ଟିକେ। ଲୁଣ ଦେଲେ ଟିକେ ସିଝିବାକୁ ଛାଡ଼ିଦେବା। ମୁଁ ଏତେ ଡିଟେଲ୍ସ ଦେଖାଉନି, କ'ଣ ପାଇଁ ନା ବି ସମସ୍ତଙ୍କୁ ଜଣା ଜିନିଷ। ତ ଡେଲି ରେଗୁଲାର ଜିନିଷ କ'ଣ ଦେଖେଇବି ସେଇଟା ରୋଷେଇ। ତ ସେଥିଲାଗି ମୁଁ ଏତେ ଡିଟେଲ୍ସ ଦେଖୁନି, ଯେହେତୁ ମୁଁ କରୁଥିଲି ସେଇଟା ପାଇଁ ଦେଖେଇ ଦେଉଛି। ବଟ୍ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ପାଇଁ ବି ଟମାଟୋ ହେଇଗଲାଣି। ଟମାଟୋ ହେଇଗଲା ପରେ ଚିଙ୍ଗୁଡ଼ି ଟିକେ ଆଳୁ ପକାଇଦେବା। ଆଳୁ ପକାଇଲା ପରେ ପରେ ସାଙ୍ଗେ ସାଙ୍ଗେ ପ୍ରନ୍ ପକାଇଦେବା। ମାଛିକି ରଖିଥିବା, ଭାଜିକି ରଖିଥିବା ଚିଙ୍ଗୁଡ଼ି ତାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ବଢ଼ିଆ ସେ ମିଶାଇଦେବା, କଷିଦେବା ଏକାଠେ। କ'ଣ ପାଇଁ ନା ଆମର ଚିଙ୍ଗୁଡ଼ି ହେଲେ ମାଛ କି ଅଲଗା କିଛି ହୁଏ, ଚିଙ୍ଗୁଡ଼ି ହେଉଛି ହଜବେଣ୍ଡଙ୍କର ମାନେ ଆଲର୍ଜି, ତାଙ୍କୁ ଏତେ ସୁଟ୍ କରେନି ତାଙ୍କ ଦେହରେ। ତ ସେଥିଲାଗି ଆମର ଚିଙ୍ଗୁଡ଼ି ବହୁତ ରେୟାର, ବହୁତ କମ୍ ହୁଏ। ଆଉ ମାଛ ହେରିକା ହୁଏ, ବଟ୍ ଚିଙ୍ଗୁଡ଼ିଟା ବହୁତ କମ୍ ହୁଏ। ତ ସେଦିନ ପୁଅ କହିଥିଲା ବୋଲି ତା ପାଇଁ ଅଣା ହେଇଥିଲା। ତ ଦେଖନ୍ତୁ ଆପଣ, ଆମର ଚିଙ୍ଗୁଡ଼ି ଏବେ ହେଇଯିବ ତରକାରୀ।
ରୋଷେଇ କମ୍ପ୍ଲିଟ୍ ହେବା ଉପରେ ଆମର ହେଇଗଲାଣି। ଏପଟେ ତରକାରୀ, ସେପଟେ ଚିଙ୍ଗୁଡ଼ି, ସେପଟେ ମାଛ ଭଜା ବି ବସିଗଲାଣି। ତ ଏମିତି ମୋର ସକାଳଟା ଏମିତି ହିଁ ବିଜି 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 ପୁରା ଚାଲିଥାଏ। ତାପରେ ଏବେ 11ଟା ବେଳକୁ, 11ଟା, 11:30 ବେଳକୁ ଗାଡ଼ି ପଳେଇ ଆସିବ, ଫୋନ୍ ଆସିବ। ତ ଆସିଲେ ଟିଫିନ୍ ପ୍ୟାକ୍ କରିକି ପୁଣି ନେବି, ତାପରେ ଝିଅକୁ ଆଣିବି। ଏମିତି ଚାଲିଛି ଆଉ ଫୁଲ୍ ଡେ। ଆମର ତ କାମ କେବେ ସରିବନି ଲେଡ଼ିଜ୍ ମାନଙ୍କର। ତ ଫାଇନାଲି ମୋର ଲଞ୍ଚ ବକ୍ସ ରେଡ଼ି ହେଇଗଲା। ଫାଇନାଲି ମୋର ରୋଷେଇ ଶେଷ। ଭଜା, ଏପଟେ ଚିଙ୍ଗୁଡ଼ି, ଏପଟେ ଫିସ୍ କରି। ଫାଇନାଲି ରୋଷେଇ ସରିଲା, ଡବା ବି ଦେଇକି ପଳେଇ ଆସିଲିଣି ମୁଁ। ଏବେ ଯାଉଛି ଯିବି ଝିଅକୁ ଆଣିବା ପାଇଁ। ମାସ୍କ କୁଆଡ଼େ ଗଲା? ମାସ୍କ ନହେଲେ କିଛି ହବନି। ଯିବୁ କି? ଚାଲ। ହେଇଗଲାଣି 12ଟା 10 ହେଇଗଲାଣି। ଝିଅର ଟାଇମ୍ ହେଉଛି 12ଟା 15।
साइकिल में जाऊंगा क्या मैं? नहीं।
चल चल चल। ओए हे, नहाना नहीं है क्या?
अभी नहीं, थोड़ी देर में।
मामा, चॉकलेट शेयरिंग करो, ओके?
चिढ़ाती है हमेशा।
हाँ, ये चिढ़ाएगी बहुत टाइम।
कौन चिढ़ाएगी?
ये तो नहीं दे, ये नहीं बोल रही है ना। हाँ, वो ऐसे ही करती है बाहर जाके। नहीं मिलेगा तुमको, कुछ नहीं मिलेगा, हम लोग खाएंगे सारा, ऐसे करती है।
भीख मांगते हैं हम लोग।
फिर भी नहीं देती।
मम्मा, थोड़ा दे दो, दे दो दोनों भाई को।
मैं तो नहीं है।
मम्मा, गुड गर्ल है ना?
मेरे
हाँ, रिशु को दे दो, रिशु भैया को दे दो ना, थोड़ा सा दे दो मामलू।
नहीं, कोई बात नहीं।
दे दो, थोड़ा सा दे दो।
छोटो बिस्टो पूछो।
शेयरिंग is caring ना मम्मा। दे दो ना।
उसको दे।
अरे, थोड़ा सा दे दो रिशु भैया को। हाँ।
हाँ, भगवान भला करेंगे।
ओके, खा लो, फिर और एक बार आएंगे। ଫାଇନାଲି ଆମର ଲଞ୍ଚ ରେଡି। ମୁଁ ଦେଖେଇଥିଲି ସକାଳେ ଇଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ ଆଉ ଏପଟେ ମାଛ। ବଟ୍ ମାଛ ମୋ ପୁଅ ଖାଇବନି, ମାଛ ମୁଁ ଖାଇବି। ଆଉ ଏପଟେ ହେଉଛି ଭଜା, ମିକ୍ସ ଭଜା, ଆଉ ଏପଟେ ସାଲାଡ଼। ଆଉ ପାମ୍ପଡ଼ ମୋର ସରିଯାଏ, ତ ପାମ୍ପଡ଼ ଆଜି ମୁଁ ଆଉ କରିନି। ତ ଚାଲନ୍ତୁ ଫଟାଫଟ ସେ କରିବା, ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି ଅଲରେଡ଼ି। ତ ଆମ ଲଞ୍ଚ କେମିତି ଲାଗୁଛି ନିଶ୍ଚୟ ମୋତେ କହିବେ। ଏପଟେ ତରକାରୀ। ହଜବେଣ୍ଡ ଚିଙ୍ଗୁଡ଼ି ଖାଆନ୍ତିନି, ତ ତାଙ୍କ ପାଇଁ ମାଛ କଲି। ପୁଅ ମାଛ ଖାଏନି, ତା ପାଇଁ ଚିଙ୍ଗୁଡ଼ି କଲି, ପ୍ରନ୍ କଲି। ଆସିବ। ତ ଚାଲ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚ ପାଇଁ ଜଲ୍ଦି କ'ଣ ନା ଟିକେ ଯିବାର ଅଛି ଗୋଟେ ଜାଗାକୁ, ତ ହଜବେଣ୍ଡ ବି ବୋଧେ ଜଲ୍ଦି ଆସିବେ। ତ ଜଲ୍ଦି ଆସିଲେ ମୁଁ ଦେଖେଇବି। ହଁ, ତ ଚାଲ ଆମେ ଖାଇସାରିଲେ ମୁଁ ମିଶୁଛି ଖାଇସାରିଲା ପରେ।
ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମର ସବୁ କ'ଣ ଆସିଥିଲା: ସମୋସା, କଚୋଡ଼ି ଆଉ ଜଲେବି, ଗୁଡ଼ର ଜଲେବି ଏଇଟା। ତ ଆକ୍ଚୁଆଲି ସେଦିନ ଚକୋଲେଟ୍ ଡେ ଥିଲା, ବଟ୍ ଚକୋଲେଟ୍ ଆମର ଆଣିନଥିଲେ। ଚକୋଲେଟ୍ ଏମିତିରେ ବି ମୋତେ ପସନ୍ଦ ଲାଗେନି, ମାନେ ମିଠା ଜିନିଷ ମୋତେ ବିଲକୁଲ ପସନ୍ଦ ନାହିଁ। ତ ମାଇ ଅଲ୍ ଟାଇମ୍ ଫେଭରେଟ୍ କଚୋଡ଼ି ଆଉ ସମୋସା ଆସିଥିଲା। ଆଉ ତ ବାପ ପୁଅ ସେମାନେ ଏନ୍ଜୟ କରୁଛନ୍ତି। ହଜବେଣ୍ଡ ତ ଏମିତି ବି କେବେ କ୍ୟାମେରା ସାମ୍ନାକୁ ଆସନ୍ତି ହିଁ ନାହିଁ, ତ ମୁଁ ବି ତାଙ୍କୁ ଫୋର୍ସ କରେନି। ସେ ବି ଯେବେ ତାଙ୍କର ଇଚ୍ଛା ହେବ ସେ ଆସିବେ। ତ ଦେଖନ୍ତୁ, ମୋ ପୁଅ ଆମର କେମିତି ଖାଉଛି, କ'ଣ ଚଟଣି ଦେଇକି ଆରାମସେ କଚୋଡ଼ି ଖାଉଛି।
ତ ଆକ୍ଚୁଆଲି ସେଦିନ ଜଲ୍ଦି ପଳେଇ ଆସିଥିଲେ, ଆମର ଟିକେ କାମ ଥିଲା। ମାନେ ଏମିତି ବି ସେ ଆସିଲା ବେଳକୁ 8:30, 8:30 ହେଇଯାଏ ନା, ତ ସେତେବେଳକୁ ସବୁ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଥାଏ ଆଉ ଅଫିସ୍ ବି ୱାର୍କ ବି କିଛି ହେଇପାରେନି ଆମର। ତ ସେଥିଲାଗି ଟିକେ ଜଲ୍ଦି ପଳେଇ ଆସିଥିଲେ। ଆସିକି ସ୍ନାକ୍ସ ସବୁ, ଇଭିନିଂ ସ୍ନାକ୍ସ ସବୁ ଆଣିଥିଲେ। ନହେଲେ କାହା କେଉଁଠି ମିଳେ, ନହେଲେ ନିଜେ ଘରେ ବନାଅ, ଖାଅ, ବାସ୍। ବଟ୍ ସେଦିନ ଟିକେ ଆସିଥିଲେ ଜଲ୍ଦି, ସେଥିଲାଗି ଆମେ ଟିକେ ଖାଇ ଦେଇଥିଲୁ, ମା ପୁଅ ଏନ୍ଜୟ କରିଥିଲୁ। ଆଉ ମୋ ଝିଅକୁ ପସନ୍ଦ ହେଲାନି ତାକୁ, ସେଥିଲାଗି ସେ ପାନିପୁରୀ ଖାଇବାକୁ ଯାଇଥିଲା। ମାନେ ମାର୍କେଟ ଯାଇଥିଲୁ, ମାର୍କେଟରୁ ସେ ପାନିପୁରୀ ଆଣିଥିଲେ। ପାନିପୁରୀ ସେ ତାର ଦେଖନ୍ତୁ, ପାନିପୁରୀ ବଢ଼ିଆ ସେ ମଜାରେ ସେ ଏନ୍ଜୟ କରୁଛି। ତା ପାନିପୁରୀ ବହୁତ ପସନ୍ଦ, ମାନେ ଏତେ ରାଗ ରାଗ ପାନିପୁରୀ ହେବ ତାକୁ ବହୁତ ପସନ୍ଦ। ଆଉ ପାଣି ସହ ଖାଇବା, ଆଗରୁ ଛୁଆବେଳେ ମିଠା ସସ୍ ଦେଇ ଖାଏ, ଏବେ ମିଠା ସସ୍ ବି ଖାଉନି, ତୀଖା ପାଣି ସାଙ୍ଗରେ ହିଁ ସେ ଖାଇବ। ଦେଖନ୍ତୁ, ସେ କାଉଣ୍ଟ କରି ରଖିଦେଲାଣି କେତେଟା ସେ ଖାଇବ। ମୁଁ ଟିକେ କହିଲି ନା ମୁଁ ଖାଇବି ବୋଲି, ତାର କହିଲା ନାଇଁ ନାଇଁ, ମୁଁ ସବୁ ଖାଇଦେବି। ତ ଦେଖନ୍ତୁ, ସେ ତା ବାବା ଇଏ କରି ଦେଉଛନ୍ତି, ସେ ତାର ବଢ଼ିଆ ସେ ଏନ୍ଜୟ କରି ଖାଉଛି। ଖଟା ପାଣି, ଏଇଟା ଗୋଟେ ଓଡ଼ିଶାର ଆମର ଜଣେ ଅଛନ୍ତି, ସେ ଖଟା ପାଣି, ଖଟା ଖଟା ପୁରା ପାଣି ବନାନ୍ତି, ତ ସେଇଟା ଟେଷ୍ଟି ଲାଗେ, ସେଇଟା ମୁଁ ଖାଏ। ମାନେ ସବୁବେଳେ ଆମର ସେଇଠୁ ହିଁ ଆସେ। ଦେଖନ୍ତୁ, ପାନିପୁରୀ ଖିଆ ମୋ ଝିଅର, ଆଉ ସେ ତାର ଏନ୍ଜୟ କରିକି ଖାଇବ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଇଭିନିଂରେ ଭାବୁଥିଲି ଡିନର୍ କିଛି ଦେଖେଇଥାନ୍ତି, ବଟ୍ ଡିନର୍ ଏମିତି କିଛି ଖାସ୍ ନଥିଲା, ସେଥିଲାଗି ମୁଁ ଆଉ ସ୍କିପ୍ କଲି ଡିନର୍, ଏତେ ଏମିତି କିଛି ଦେଖେଇଲିନି। ଆଉ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପୁରା ଫ୍ରି। ଆଉ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ ଭିଡ଼ିଓକୁ। ତ ରହିଲି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଏନ୍ଜୟ କରନ୍ତୁ। ଏବେ ତ ଚାଲିଛି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ, ସବୁ ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
तीखा है। पानी पूरी खा के मजा आया मम्मा? मजा आया? और समोसा क्यों नहीं खाया? समोसा क्यों नहीं खाया? କଣ ପାଇଁ? ଶୁଖିଗଲା ସମୋସାଟା କେମିତି ମ? ତ।